ଭାଇ, ଦେଖିକି ଭୟ ଲାଗୁଛି, ଲାଗୁଛି ଯେମିତିକି ଆଜି ବନ୍ୟା ହେଇଯିବ।
କୁଆଡ଼େ ଯିବେ? ପଡ଼ିଗଲା, ପଡ଼ିଗଲା। ଆଏ ଭାଇ, ଏଇ କ'ଣ ସକାଳୁ ସକାଳୁ? ମତେ ଲାଗୁଛି ସକାଳୁ ସକାଳୁ ହନୁମାନ ଟର୍ନିଂ ପଡ଼ିଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ ରାଇଡ଼୍ରେ ବାହାରି ସାରିଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁନ୍ଦରଗଡ଼ ଜିଲ୍ଲାର ବହୁତ ବହୁତ ବଡ଼ ଡ୍ୟାମ୍କୁ, କାହିଁକିନା ଏବେ ତ ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଆଉ ସେଠି ଗଲା ପରେ ଦେଖିବା କେମିତି କ'ଣ ଡ୍ୟାମ୍ରେ ପାଣି ଅଛି ଆଉ କେଉଁ ଭଳିଆ ଭ୍ୟୁ ଦେଖାଯାଉଛି। ଆପଣମାନଙ୍କ ସହିତ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବି। ଆଉ ଯଦି ଏ ବ୍ଲଗ୍ଟା ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଟିକେ ରାଇଡ଼୍ର ମଜା ନିଅନ୍ତୁ। ଆଉ ଗଲା ଭିତରେ ରାଇଡ଼୍ରେ ଆପଣଙ୍କୁ ବହୁତ ସାରା ଭ୍ୟୁ ଦେଖେଇ ଦେଖେଇ ଯିବି ଆଉ ବହୁତ ସାରା କଥାବାର୍ତ୍ତା ବି ହେବା।
ଆଶା କରୁଛି ଆପଣମାନଙ୍କୁ ପୁରୁଣା ସବୁ ବ୍ଲଗ୍ ବି ଭଲ ଲାଗୁଥିବ, କାହିଁକିନା ତ ଆକ୍ସିଡେଣ୍ଟ ପରଠୁ ଝାଡ଼ଖଣ୍ଡର ଭିଡ଼ିଓ ବାକି ଥିଲା, ଏବେ ତ ଅପଲୋଡ଼ ହେଇସାରିଛି। ଆପଣମାନେ ଯାଇ ଦେଖନ୍ତୁ, କାହିଁକିନା ରାଉରକେଲାଠୁ 100 କିଲୋମିଟର ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ୱାଟରଫଲ୍ ଆଉ ପିକନିକ୍ ସ୍ପଟ୍ ବି ଅଛି। ଆପଣମାନେ ଯାଇ କରିପାରିବେ ଝାଡ଼ଖଣ୍ଡର, ମାନେ ଆମ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ ବହୁତ ବଢ଼ିଆ ଅଛି। ଆଉ ଆପଣ ଯାଇ ବ୍ଲଗ୍ଟା ଦେଖନ୍ତୁ, ତାପରେ ଜାଣିବେ କେମିତି କ'ଣ ଅଛି ଜାଗା। ଆଉ ବହୁତ ବଢ଼ିଆ, ମାନେ ଯେଉଁଟାକି ଆପଣ ଫ୍ୟାମିଲି ସହିତ ବି ଯାଇପାରିବେ। ଆଉ ଖାଲି ଯେଉଁଟାକି ୱାଟରଫଲ୍ ନିୟରେଷ୍ଟ, ଯେଉଁଟାକି ପଥର ପାଣି ପାଖରେ ଟିକେ ଆପଣମାନେ ଛୁଆ ପିଲାଙ୍କୁ ନେଇକି ଦୂରରେ ଟିକେ ରହିବେ, କାହିଁକିନା ରିସ୍କ ଟିକେ ରହୁଛି, ସ୍ଲିପ୍ ମାନେ ଗୋଡ଼ ବି ଟିକେ ସ୍ଲିପ୍ କରିପାରେ। ଓ ଭାଇ, ହେଭି ଟ୍ରକ୍ ଦେଖୁଛନ୍ତି ତ, ଗୁଡ୍ସ ଭେହିକିଲ୍ ସବୁ ଯାଉଛି। ଭାଇ, ଧୀରେ ଧୀରେ ବହୁତ ଡେଭଲପ୍ ହେଉଛି ରାଉରକେଲା। CCC, command control centre. ଆଉ ଏବେ ଯଦି ଯିବା ମନ୍ଦିର ଡ୍ୟାମ୍କୁ, ଆପଣମାନେ ଯୋଉଠି ଭାଇ ରାଉରକେଲାରେ ତ ବହୁତ ସାରା ଲୋକ ଜାଣିଛନ୍ତି ମନ୍ଦିର ଡ୍ୟାମ୍ ବିଷୟରେ। ଆଉ ଯେଉଁମାନେ ବି ବାହାରୁ ଆସୁଛନ୍ତି, ଧରନ୍ତୁ ଟ୍ରେନ୍ ହଉ, ବସ୍ରେ ଯିବେ, ଆପଣ ଦେଖିପାରୁଥିବେ। ଆଉ ବାଇକ୍ରେ ବି ଆସିଲେ ବି ରାଉରକେଲାରୁ ଏପଟେ ତ ଗଲେ ଆପଣ ପାନପୋଷ ବ୍ରିଜ୍ ଦେଇକି ଯିବେ, ଆମେ ନୂଆ ବ୍ରିଜ୍ ଦେଇକି ଯିବା, ଯେଉଁପଟେ ଗୁଡ୍ସ ଭେହିକିଲ୍ ସବୁ ଯାଉଛି। ଆପଣ ରାଇଟ୍ ସାଇଡ଼୍ ବି ଯାଇପାରିବେ ଆଉ ଲେଫ୍ଟ ସାଇଡ଼୍। ମୁଁ ଲେଫ୍ଟ ସାଇଡ଼୍ ଟିକେ ନେଇକି ଯାଉଛି, କାହିଁକିନା ବ୍ରିଜ୍ଟା ଯେଉଁ ଭଳିଆ ହେଇଛି, ନଦୀର ଭ୍ୟୁଟା ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ନେଇକି ଯାଉଛି। ଆଉ ଏଇଟା ତ ବର୍ତ୍ତମାନ ହକି ଚକରୁ ଫର୍ଟିଲାଇଜର ରାସ୍ତା ଧରିଲି, ମାନେ ଏଇଟା ଯେଉଁଟାକି ବଢ଼େଇ କନେକ୍ଟ ହେଇଛି। ଏସବୁ ବି ଦେଖିପାରୁଥିବେ, ନୂଆ ନୂଆ ସବୁ ହେଇଗଲାଣି। ଓଡ଼ିଶା ଭିଜିଲାନ୍ସ, ଏସବୁ ଆଗ ନଥିଲା। ଏଇ ରୋଡ଼ରେ ଆସିଲେ କାହିଁକିନା ଭ୍ୟୁଟା ଗୋଟେ ବଢ଼ିଆ ଲାଗେ। ସେଇଟା ତ ପୁରୁଣା ବ୍ରିଜ୍ ଥିଲା, କାହିଁକିନା ଲାଇଫ୍ ଲାଇନ୍ ଥିଲା। ଦେଖିପାରୁଥିବେ ଆଗକୁ ଲାଠିଗଡ଼ା 15, ବଣେଇ 60 କିଲୋମିଟର, ଲହୁଣୀପଡ଼ା 52, କୋଇଡ଼ା 99, ବାରକୋଟ 100 କିଲୋମିଟର। ଏଇଟା ହେଉଛି NH 143, 143ତମ ରାଜପଥ ଏଇ। ଆଉ ବର୍ତ୍ତମାନ ଆମେ ଏଇଠୁ ଯିବା ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ଦେଖିବା। ଆଉ ଯେବେ ବି ଆସିବେ ଆପଣ, ରିକ୍ୱେଷ୍ଟ ହେଉଛି, ଏଇ ଜାଗାରେ ଟିକେ ଦେଖିକି ରହିବେ, କାହିଁକିନା ସବୁ ପଟୁ କାର୍, ବାଇକ୍ ହଉ, ଗୁଡ୍ସ ଭେହିକିଲ୍ ସବୁ ଯାଉଛି ନା, ଆକ୍ସିଡେଣ୍ଟ ହେଇପାରେ। ମଜା ଆସିବ। ଆଉ ଦେଖିପାରୁଥିବେ 336 ଲେନ୍ ବାଲା ରାଉରକେଲାର ଏଇଟା ଗୋଟେ ଯୋଉ ମାନେ ହେଲା ବ୍ରିଜ୍, ରିଭର ବ୍ରିଜ୍ ଗୋଟେ ହେଇଛି 6 ଲେନ୍ ବାଲା, ଏପଟେ 3, ସେପଟେ 3, ବହୁତ ବଢ଼ିଆ। ଆଜି ପାଗଟା ରାଇଡ଼ଟା କରିବା ପାଇଁ ଯୋଉ ଭଳିଆ ମଜା ଲାଗୁଛି କହିହେବନି। ଫିଲ୍ଟା ଗୋଟେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ଦିନ ହେଲା ରାଇଡ଼୍ କରିନଥିଲି ନା, ଆଉ 7 ମାସ ହେଲାଣି। ଆପଣମାନେ ଯେବେ ବି ମାନେ ବ୍ଲଗ୍ ତ ଭଲ, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ବହୁତ ଦିନ ହେଲା ବ୍ଲଗ୍ ବି ଆସିପାରିନଥିଲା, ଆପଣ ତ ଜାଣିଥିବେ ଆକ୍ସିଡେଣ୍ଟ ହେଇଥିବାରୁ, ଆଉ କ୍ଷମା କରିବେ। ଆଉ କାହିଁକିନା ଏବେ ତ ୟୁଟ୍ୟୁବ୍ ବି ରିଚ୍ କମେଇ ଦେଇଛି, ଆଉ ବହୁତ ସାରା ଲୋକଙ୍କ ପାଖକୁ ବି ନୋଟିଫିକେସନ୍ ଯାଉନି, ମୁଁ ଦେଖୁଥିଲି। ଆଉ ବହୁତ ଭିଡ଼ିଓରେ ଭ୍ୟୁ ବି କମ୍ ଆସୁଛି। କଣ୍ଟିନ୍ୟୁ କରିବା, କେବେ ବି ହାର ମାନିବାନି, କାହିଁକିନା ହାର ମାନିବା ତ ସବୁ ଯିବ ସବୁ। ଦେଖିପାରୁଥିବେ ଏବେ ବଢ଼ିଆ ହେଇଛି ରାସ୍ତାଟା। ଆଉ ରାସ୍ତା ବି ଧୀରେ ଧୀରେ ଖରାପ ହେଲାଣି, ହେଇଗଲା ଆଜିକି ଏଇଟା ସେଇ ଆପଣଙ୍କର 3-4 ବର୍ଷ ହେଇଗଲାଣି ରାସ୍ତା। ଆଉ ଏଇଠୁ କିଛି ଏଭଳିଆ ଦେଖାଯାଉଛି ଭ୍ୟୁଟା। ଆପଣ ତ ସିଧା ଦେଖିବାକୁ ଦେଖାଯାଉଛି, ସେପଟେ ଗଲେ ସମ୍ବଲପୁର ଯିବେ, ଆଉ ଏପଟେ ହେଉଛି ରାଞ୍ଚିକୁ କନେକ୍ଟ କରିଛି ଏ ରାସ୍ତା। ଆମେ ତ ବେଶୀ ଯିବାନି ଦୂର, କୁଆରମୁଣ୍ଡାଠୁ ଜଷ୍ଟ ଲେଫ୍ଟ କଟିବା ଟିକେ ଆଗକୁ ଯାଇକି।
ଭାଇ, ବର୍ଷା ଯୋଉ ଭଳିଆ ହେଇଛି ନା, ସବୁ ପଟେ ରାଉରକେଲାର ପାଣି ପାଣି ହେଇକି ଅଛି। ଆଉ ରୋଡ ବି ସବୁ ପୁରା ଦେଖିପାରୁଥିବେ। ଏବେ ମାନେ କଣ କେମିତି ବନଉଛନ୍ତି ସବୁ, ଏବେ ରୋଡ ପୁରା ସବୁ ଫାଟିଗଲାଣି ରୋଡ। ଭାଇ, ପୁରା ଦୁର୍ନୀତି କରିଦଉଛନ୍ତି ସବୁ, ଘୋଟାଲା ଘୋଟାଲା। ଆଉ ଏବେ ଦେଖିପାରୁଥିବେ, ଏଇଟା ହଉଛି ଶଙ୍ଖ ନଦୀ। ଆଉ ଏଇଟା ହଉଛି ଲାଇଭ, ମାନେ ଯୋଉଟାକି ଏବେ ମୁଁ ବର୍ତ୍ତମାନ ପହଞ୍ଚିଲି, ଏଇଟା ହଉଛି ତ୍ରିବେଣୀ ସଙ୍ଗମ। ବାପରେ, ଶଙ୍ଖ ନଦୀରେ ବି ପାଣି ପ୍ୟାକ୍ ହେଇକି ଅଛି। ଦେଖିପାରୁଛନ୍ତି ତ ମନ୍ଦିର ଡ୍ୟାମ୍, ଯୋଉଟା ମନ୍ଦିର ଡ୍ୟାମରୁ ପାଣି ଆସିଛି, ଏଇ ହଉଛି ସେଇ ନଦୀ, ଶଙ୍ଖ ନଦୀ। ଆଉ ଗଲା ପରେ ଆପଣଙ୍କୁ ସବୁ ଡିଟେଲରେ କହିବି। ଏଇପଟେ ତ ରହିଲା ବେଦବ୍ୟାସ ମନ୍ଦିର, ତ୍ରିବେଣୀ ସଙ୍ଗମ। ଏଇ ମାନେ ଆଗରେ ଅଛି ତ୍ରିବେଣୀ ସଙ୍ଗମ, ଏଇଟା ଶଙ୍ଖ ନଦୀ ଯାଇକି ଆଗରେ ମିଶିଛି ଶଙ୍ଖ, କୋଇଲା ଆଉ ସରସ୍ୱତୀ ଝରଣାରୁ। ଦେଖିପାରୁଥିବେ, ମୁଁ ତ ଅଛି ମାନେ ରାଉରକେଲାର ତ୍ରିବେଣୀ ସଙ୍ଗମ ପାଖରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଶଙ୍ଖ ନଦୀରେ ଯେଉଁ ଭଳିଆ ପାଣି ଅଛି, ଆପଣମାନଙ୍କୁ ଗଲେ ମନ୍ଦିର ଡ୍ୟାମର ଯେଉଁ ଭ୍ୟୁଟା ଦେଖେଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ କିଛି ଏଇଭଳିଆ ଅଛି ଭ୍ୟୁ, ଦେଖିପାରୁଥିବେ ପାଣି ପୁରା ଗୋଳି ପାଣି ଆସୁଛି ପୁରା, ଦେଖିପାରୁଥିବେ ଲାଲ କଲର ହେଇକି ଅଛି। ବର୍ତ୍ତମାନ ତ ଏବେ ଫାଇନାଲ ଦେଖିପାରୁଥିବେ, ଆସି ମୁଁ କୁଆରମୁଣ୍ଡାରେ ପହଞ୍ଚି ସାରିଛି। ଏ ଏରିଆ ହେଉଛି କୁଆରମୁଣ୍ଡା ଏରିଆ। ଜଷ୍ଟ ଆଗକୁ ଗଲା ପରେ ଆମେ ମନ୍ଦିର ଡ୍ୟାମକୁ କନେକ୍ଟ କରିଥିବା ରାସ୍ତାକୁ ଧରିବା। ଆଉ ଆହୁରି ଆଗକୁ ସିଧା ବି ଆପଣ ଗଲେ ଯାଇପାରିବେ କୁଆରମୁଣ୍ଡା, ମାନେ ଆଗକୁ କଟିପାରିବେ ଆପଣ ମନ୍ଦିର ଡ୍ୟାମକୁ। ଆଉ ଲାଗୁଛି ଆଜି ମନ୍ଦିର ଡ୍ୟାମରେ ବହୁତ ଭିଡ଼ ଥିବ, କାହିଁକିନା ବହୁତ ସାରା ରାଇଡର ବି ଗଲେଣି। ଦେଖିବା କେମିତି କ'ଣ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ତ ଗଲା ଆପଣମାନେ ରାଞ୍ଚି କନେକ୍ଟ କରିଛି ବୀରମିତ୍ରପୁରକୁ। ଜଷ୍ଟ ଏଇଠୁ ମନେ ରଖିଥାନ୍ତୁ, ଏଇଟା ସବୁ ହାର୍ଡ଼ୱେର ଷ୍ଟୋର ଅଛି। ଏଇଠୁ କଟିଯିବା ଆମେ। ଦେଖନ୍ତୁ, ଏ ଯେଉଁ କାର୍ ଗଲା, ଏପଟ ଦେଇକି ଯିବା ଏବେ ମନ୍ଦିର ଡ୍ୟାମକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ଆଉ ସାଇଡ଼ରେ ଲେଖାଯାଇଛି SS ମେଟାଲିକ୍ସ। ଏଇପଟ ଦେଇକି ଯିବା ଆମେ ମନ୍ଦିର ଡ୍ୟାମକୁ। ଆଉ ରାସ୍ତା ଟିକେ ଦେଖିବା ତ ଏପଟେ କେମିତି ଅଛି। ଟିକେ ଖରାପ ଅଛି, ଚଳିବ ଅବଶ୍ୟ ହେଲେ ବି, କାହିଁକିନା ବର୍ଷା ଦିନ ନା, ରାସ୍ତା ଟିକେ ଖରାପ ରହିବ। ପୁରା ସବୁ ଗୋଟେ କାଦୁଅ ହେଇକି ଅଛି। ଆଉ ଏଇଟା ମନେ ରଖିଥାନ୍ତୁ, ଆପଣ ଯେବେ ଆସିବେ, ମୁଁ ତ ସର୍ଟକଟ୍ ମାରିଲି, ଆପଣ ଯେବେ ବି ଆସିବେ ସେଇ ଏନ୍ଏଚ୍ରୁ ଦେଖିପାରୁଥିବେ, ଏପଟ ରହିଲା ଆପଣଙ୍କର ସେ ଏନ୍ଏଚ୍ରୁ ଆସିବେ, ସର୍ଟକଟ୍ ନ ମାରିକି ଏପଟ ଆସିବେ। ଏଇଟା ହେଉଛି ପଦ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏପଟ ଦେଇକି ଯିବା ଆମେ, ଲେଫ୍ଟ ଯିବା ଏବେ। ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଯିବା। ଏପଟ ଏରିଆ ସବୁ ଗାଁ ଏରିଆ ଦେଇକି ଯାଉଛନ୍ତି। ମନେ ରଖିଥାନ୍ତୁ, ଏଇଟା ପଦ୍ମପୁର। ଆଉ ପଦ୍ମପୁର ଜଷ୍ଟ ଆଗକୁ ଆସିଲା ପରେ ଦେଖିବେ ଗୋଟେ ମନ୍ଦିର ଅଛି, ତାପରେ ଆପଣ ରାଇଟ୍ ସାଇଡ଼୍ ବୁଲିଯିବେ। ବର୍ତ୍ତମାନ ମୁଁ ଏବେ ରାଇଟ୍ ସାଇଡ଼୍ ଦେଇକି ଯାଉଛି। ବହୁତ ବଢ଼ିଆ, କେତେ ସୁନ୍ଦର ଦେଖନ୍ତୁ। ମନ୍ଦିରର ତଳେ ଗୋଟେ ବନାଯାଇଛି ବସିବା ପାଇଁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଓ ଏପଟେ ଚାଷ ହେଉଛି, ଦେଖୁଛନ୍ତି ତ, ଲୋକମାନେ କରୁଛନ୍ତି, କେତେ ବଢ଼ିଆ। ଏଇ ବର୍ଷା ଋତୁରେ ନା ଏଇଟା ଗୋଟେ ମଜା ଲାଗେ। ଗାଁ ଏରିଆ ଆସିବେ ନା, ଏଇସବୁ ଦେଖିବେ। ଟାଉନରେ ତ ରହିଲେ ଭାଇ କିଛି ଦେଖିପାରୁନାହାନ୍ତି। କୁଆଡ଼େ ଯିବେ ମାଉସୀ? କୁଆଡ଼େ ଯିବେ? ପଡ଼ିଗଲା, ପଡ଼ିଗଲା। ଆଉ ଗଲା ଭିତରେ ଦେଖିପାରୁଥିବେ, ଗୋଟେ ଜଣେ ମାଉସୀ ବି ଯାଉଥିଲେ। ଆଉ କାହିଁକିନା ଏପଟେ ତ ଏତେ ଅଟୋ କି ବସ୍ ଆସେନି। ଆଉ ବସ୍ ବି ଆସୁ। ମାଉସୀ, ଏପଟେ ବସ୍ ଆସୁଛି? ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି ନା ନାଇଁ? ଗଭର୍ଣ୍ଣମେଣ୍ଟ ବସ୍ ଆସେ ଏପଟେ? ଆଉ ମାଉସୀ ତ ଠିକ ସେ କହିପାରୁନାହାନ୍ତି, ମୁଁ ବି ଜାଣିନି ଏପଟେ ଆସୁଛି କ'ଣ। ରୋଡ ତ ଠିକ ଠାକ ଅଛି, କାହିଁକିନା ଲାଷ୍ଟ ତ ଗାଁ ମନ୍ଦିର ଡ୍ୟାମର ଉସୁରା ଅଛି, ସେ ପର୍ଯ୍ୟନ୍ତ ଲାଗୁଛି ଆସିଥାଇପାରେ। ଆଉ ଏଠି ଦେଖିପାରୁଥିବେ, ଗଲା ଭିତରେ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ବ୍ରିଜ ଆସେ। ଆମେ ଯେବେ ଷ୍ଟାର୍ଟିଂରେ ଆସିଥିଲୁ, ଆମର ସାଙ୍ଗ ସବୁ ଏଇ ବ୍ରିଜ ପାଖରେ ଫଟୋ ସୁଟ୍ କରିଥିଲୁ, ବଢ଼ିଆ ଲାଗୁଥିଲା। ପାଣି ଆସୁଥିଲା, ମାନେ କୋଉ ଏରିଆରୁ ଆସୁଛି ଜଣାପଡ଼ୁନି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ଲୋକମାନେ ଏଇ ଜାଗାରେ ଗାଧଉଛନ୍ତି ଏ ବ୍ରିଜ ତଳେ। ଭଲ ପାଣି ଆସେ ପାହାଡ଼ ଏରିଆରୁ। ଆଉ ସେଇଟା କୋଉ ବ୍ରିଜ ଏଇଟା? ଏପଟେ ଏରିଆ ସବୁ ଆସୁଛନ୍ତି ତ, ଦେଖି ପାରୁଛନ୍ତି କେତେ ବଢ଼ିଆ ଲାଗୁଛି ସବୁ। କଣ ହେଲା ମାଉସୀ? ଏପଟେ ଦେଖିବେ ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ବହୁତ ବଢ଼ିଆ ଚାଷ ହଉଛି ନା ଗାଁ ଏରିଆ ସବୁ। ଆଉ ଦେଖିପାରୁଥିବେ ପାଗଟା ଏପଟେ ଟିକେ ଠିକ ଲାଗୁଛି, କାହିଁକିନା ରାଉରକେଲା ଏରିଆରେ ପୁରା ଯେମିତି ଲାଗୁଥିଲା ମେଘ ପୁରା ଢାଙ୍କିକି ଅଛି, ବର୍ଷା ହେଇପାରେ। ଏପଟେ ଲାଗୁଛି ଏବେ ନାହିଁ, ସନ୍ଧ୍ୟାରେ ମେଘ ହେଇପାରେ। ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଏ ଭାଇ, ଏଇ କ'ଣ ସକାଳୁ ସକାଳୁ? ଏ ଭାଇ, ମତେ ଲାଗୁଛି ସକାଳୁ ସକାଳୁ ହନୁମାନ ଟର୍ନିଂ ପଡ଼ିଯାଇଛି, ପାୱାରରେ ଅଛନ୍ତି ଭାଇ। ଏଇଠି ମାଉସୀ? ଆଚ୍ଛା, ହଉ, ଓଲ ଆରାମସେ ବାଡ଼ି ତଳେ ରଖ ରଖ, ହେଇଯିବ। ଠିକ ଅଛି, ହେଲା ତ? ଆଚ୍ଛା, ଠିକ, ଚାଲନ୍ତୁ।
ମାଉସୀ ତ ଯାଇଥିଲେ ଲାଗୁଛି ସେଇ କୁଆରମୁଣ୍ଡା ଏରିଆ ଲାଗୁଛି, ତାଙ୍କ ଗାଁ ଏରିଆରେ ଛାଡ଼ିଦେଲି। ମଜା ଲାଗେ ଗାଁ ଆସିବ। ଏଇଟା ହେଉଛି ଜଗଦୀଶପୁର, ଗାଁ ନାଁଟା ହେଉଛି ଜଗଦୀଶପୁର। ଆଉ ଗଲା ଭିତରେ ଦେଖିପାରୁଛନ୍ତି ତ, ମୁଁ ବହୁତ ବଢ଼ିଆ ଗୋଟେ ଏବେ ଶାଳ ବଣ ଭିତରେ ରହିକି ସୁଟ୍ କରୁଛି, କାହିଁକିନା ଏଇଠି ତ ଆପଣଙ୍କୁ କହିଥିଲି, ସେଥିପାଇଁ ନେଇକି ଆସିଲି ଏଇ ଜାଗାଟା, କାହିଁକିନା ବହୁତ ବଢ଼ିଆ ଲାଗୁଛି ଜାଗାଟା, ପୁରା ଗ୍ରିନେରୀ ଆଉ ଶାଳ ବଣର ପୁରା ସବୁ ବଡ଼ ଅଛି। ମୁଁ ସେଥିପାଇଁ ଏଇ ରାସ୍ତା ନେଇକି ଆପଣମାନଙ୍କୁ ଆସିଲି। ଦେଖନ୍ତୁ ଆଉ କେଉଁ ଭଳିଆ ଲାଗୁଛି, ଗଲା ଭିତରେ ପୁରା ମଜା ଆସିବ। ଆ ଭିତରେ ଏବେ ବି ପିଲାମାନେ ରହିକି ଛୁଆମାନେ ଫଟୋ ସୁଟ୍ କରୁଛନ୍ତି ବଢ଼ିଆ ବାଇକ୍ ସହିତ। ଆଉ ଏଠି ମନେ ରଖିଥାନ୍ତୁ, ଏପଟୁ ଆସିଲେ ଆମେ ବର୍ତ୍ତମାନ ଲେଫ୍ଟ ସାଇଡ୍ ଯିବା। ଆଉ ବହୁତ ସାରା ଆଜି ଭାଇମାନେ, ଆଜି ଲାଗୁଛି ମନ୍ଦିର ଡ୍ୟାମ୍ ପୁରା ବହୁତ ଭିଡ଼ ଥିବ। ଦୋକାନରେ ପ୍ରବଳ ଭିଡ଼ ଲାଗିଛି। ଏଇପଟେ ବି ଏଇ ରାସ୍ତା ଗଲେ ଆପଣ ଉସ୍ରା ଯିବେ, ଲେଖାଯାଇଛି ଉସ୍ରା କଲୋନୀ। ଆଉ ବର୍ତ୍ତମାନ ଏବେ ନିୟରେଷ୍ଟ ହେଇସାରିଲାଣି ଆମେ ମନ୍ଦିର ଡ୍ୟାମ୍ର, ଜଷ୍ଟ ଏଇ ପାହାଡ଼ର ସାଇଡ଼ରେ ହିଁ ଅଛି। ବାପରେ, ଭିଡ଼ ଦେଖିପାରୁଛନ୍ତି ତ କୋଉ ଭଳିଆ ଅଲଗା ଲେଭେଲର ଭିଡ଼ ଅଛି। ଭିଡ଼ କହିବେ ତ ଆଜି ଏଇଠି ଗାଡ଼ି ରଖିବାକୁ ଜାଗା ବି ମିଳୁଛି ନା ନାଇଁ ଦେଖନ୍ତୁ। ହଁ, ଏଇଠି ରଖିଦେବା। ଭିଡ଼ ଦେଖିପାରୁଛନ୍ତି ତ କୋଉ ଭଳିଆ ଆଜି ମନ୍ଦିରା ଡ୍ୟାମ୍ରେ, ସବୁପଟେ ଖଚାଖଚ ଭିଡ଼ ଲୋକ ଅଛନ୍ତି ଆଜି। ଆଉ ବର୍ତ୍ତମାନ ତ ମୁଁ ଏବେ ମନ୍ଦିରା ଡ୍ୟାମ୍ର ଉପରେ ଦେଇକି ଯାଉଛି, ଆପଣ ଦେଖିପାରୁଥିବେ। ଆଉ ତଳର ଭ୍ୟୁ କିଛି ଏଇଭଳିଆ ରହିଲା। ଏଇଟା ହେଉଛି ମନ୍ଦିରା ଡ୍ୟାମ୍ର ତଳ ପଟେ, ଯେଉଁଟାକି ଏପଟେ ଇରିଗେସନ୍ ପାଇଁ ଯାଉଛି। ବାକି ଆକୁ ଆହୁରି ଆଗକୁ ଯାଇ ଦେଖିବେ ଆପଣଙ୍କୁ ମେନ୍ ଗେଟ୍ ଯେଉଁଠି ଅଛି, ନଦୀକି ପାଣି ଛଡ଼ା ଯାଉଛି, ସେ ସବୁ ଦେଖେଇବି। ବାକି ଏପଟେ ଯେଉଁ ଯାଉଛି ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ତ ଯାଉଛି, କାହିଁକିନା ଏବେ ତ ବର୍ଷା ଋତୁ ଚାଲିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ହେଲେ ବି ପିକନିକ୍ ସ୍ପଟ୍ ଏରିଆ। ଆଉ ଯେଉଁ ବି ଭାଇମାନେ ବାହାରେ ଦେଖୁଛନ୍ତି ବ୍ଲଗ୍ ଦେଖିବି ଜାଣିପାରିବେ, ଏସବୁ ହେଉଛି ମନ୍ଦିରା ଡ୍ୟାମ୍ର ପିକନିକ୍ ସ୍ପଟ୍ ଏରିଆ।
ଚାଲନ୍ତୁ ଜାଣିବା ଏବେ ମନ୍ଦିରା ଡ୍ୟାମ୍ର ସମ୍ପୂର୍ଣ୍ଣ ତଥ୍ୟ। ମନ୍ଦିରା ବନ୍ଧ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କାଂସବାଲ ନିକଟସ୍ଥ ଅବସ୍ଥିତ। ଏହା ଏକ ପ୍ରମୁଖ ଜଳଭଣ୍ଡାର। ଏହି ବନ୍ଧଟି ଶଙ୍ଖ ନଦୀ ଉପରେ ନିର୍ମିତ ହୋଇଛି। ଶଙ୍ଖ ନଦୀ ବ୍ରାହ୍ମଣୀ ନଦୀର ଏକ ପ୍ରମୁଖ ଉପନଦୀ। ମନ୍ଦିରା ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଫେବୃଆରୀ 1957 ମସିହାରୁ ଆରମ୍ଭ ହୋଇ ଜୁନ୍ 1959 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିରା ଡ୍ୟାମ୍ ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଉରକେଲା ଇସ୍ପାତ କାରଖାନା ପାଇଁ ଆବଶ୍ୟକ ଜଳ ଯୋଗାଣ କରିବା।
ଆପଣମାନେ ମନ୍ଦିରା ଡ୍ୟାମକୁ ଆସିବାକୁ ହେଲେ ରାଉରକେଲା ଠାରୁ ଦୂରତା ରହୁଛି 26 କିଲୋମିଟର, ଆଉ ସୁନ୍ଦରଗଡ଼ରୁ ରହୁଛି 75 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ରାଉରକେଲା।
ଏହି ଡ୍ୟାମ୍ ନିର୍ମିତ ସମୟରେ 31ଟି ଗାଁକୁ ଅଧିଗ୍ରହଣ କରାଯାଇଥିଲା। ତାପରେ ପୁନର୍ବାସ ପାଇଁ ଲାଛଡ଼ା, ଝଣ୍ଡାପାହାଡ଼, ଲାଇଂ, ଉସ୍ରା, ଜୟଦେଗା ଓ ବାଙ୍କିବାହାଲ ଭଳି ଅଞ୍ଚଳରେ ବ୍ୟବସ୍ଥା କରାଯାଇଥିଲା।
ଏହି ଡ୍ୟାମ୍ ନିକଟରେ ବାବା ସ୍ୱପ୍ନେଶ୍ୱର ପୂଜା ପାଉଛନ୍ତି।